ଭାବନ୍ତି ଯେ ଭାରତର ଗ୍ରାମୀଣ ଲୋକମାନେ ସମ୍ପୂର୍ଣ୍ଣ ପଛୁଆ। ଆଧୁନିକ ସଂସ୍କୃତି ବିଷୟରେ ସେମାନଙ୍କର କ'ଣ ଜ୍ଞାନ ଅଛି? ଏହା ବ୍ୟତୀତ ଗ୍ରାମବାସୀ ମୂର୍ଖ ଏବଂ ପଛୁଆ ବୋଲି ଧରାଯାଏ। ଲୋକମାନେ ସହରକୁ ଯାଆନ୍ତି ଏବଂ ନିଜକୁ ବହୁତ ଉନ୍ନତ ବୋଲି ଭାବିବା ଆରମ୍ଭ କରନ୍ତି। ଏହାପରେ ସେମାନେ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଏକ ଗାଁରେ ଜନ୍ମ ହୁଅନ୍ତି, କିନ୍ତୁ ଥରେ ସେମାନେ ସହରକୁ ଯାଇ ବସବାସ କଲେ ସେମାନେ ଗାଁକୁ ଆସିବାକୁ ଲଜ୍ଜା ଅନୁଭବ କରନ୍ତି। କିନ୍ତୁ ଭାରତରେ କିଛି ଗ୍ରାମ ଅଛି ଯେଉଁଠାରେ ଆଜିର ଉନ୍ନତ ସହରଗୁଡ଼ିକ ମଧ୍ୟ ସେମାନଙ୍କ ନିୟମ ସାମ୍ନାରେ ଫେଲ୍ ମାରନ୍ତି। ଗତ କିଛି ବର୍ଷ ମଧ୍ୟରେ ଲିଭ୍-ଇନ୍ର ସଂକଳ୍ପ ବିଶ୍ୱରେ ଲୋକପ୍ରିୟ ହୋଇପାରିଛି। ମେଟ୍ରୋ ସହରରେ କାମ କରିବାକୁ ଯାଇଥିବା ବାଳକ ଏବଂ ବାଳିକାମାନେ ବର୍ତ୍ତମାନ ଏକାଠି ରହିବା ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ରାଜସ୍ଥାନରେ ଏକ ଗାଁ ଅଛି ଯେଉଁଠାରେ ଲୋକମାନେ ବହୁ ଶତାବ୍ଦୀ ଧରି ଲିଭ୍-ଇନ୍ରେ ରହୁଛନ୍ତି? ହଁ, ଆମେ ଗରାସିଆ ଜନଜାତି ବିଷୟରେ ହିଁ କହୁଛୁ। ଏହି ଜନଜାତି ବହୁତ ଉନ୍ନତ ଅଟେ। ଗରାସିଆ ଜନଜାତିର ଲୋକମାନେ ବହୁ ବର୍ଷରୁ ଲିଭ୍-ଇନ୍କୁ ପସନ୍ଦ କରିଆସୁଛନ୍ତି। ଏହି ଲୋକମାନେ କେବଳ ଗୋଟିଏ ସର୍ତ୍ତରେ ବିବାହ କରନ୍ତି, ଯେତେବେଳେ ଜଣେ ମହିଳାଙ୍କର ସନ୍ତାନ ଥାଏ। ଏହା ପୂର୍ବରୁ ଯଦି ମହିଳା ଚାହାନ୍ତି, ସେ ନିଜର ଲିଭ୍-ଇନ୍ ପାର୍ଟନର ପରିବର୍ତ୍ତନ କରିପାରିବେ। ଏହା ବ୍ୟତୀତ ଏହି ଜନଜାତିର ମହିଳାଙ୍କ ସ୍ଥିତି ପୁରୁଷଙ୍କ ତୁଳନାରେ ବହୁତ ଅଧିକ। ଜଣେ ମହିଳା ନିଜେ ସ୍ଥିର କରନ୍ତି ଯେ ସେ କାହା ସହିତ ରହିବେ ଏବଂ କାହା ସହିତ ରହିବେ ନାହିଁ।